Hello friends, welcome to my YouTube channel. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଗର ଆଣ୍ଡ ରଶ୍ମି ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବର୍ତ୍ତମାନ ମେଡ଼ିକାଲ ଯାଉଛୁ।
ଫାଇନାଲି ଆମେ ମେଡ଼ିକାଲ ପାଖାପାଖି ହେଇଗଲୁଣି ନା କ'ଣ? ମେଡ଼ିକାଲରେ ପହଞ୍ଚି ଗଲେଣି। ଆଉ ଅଳ୍ପ ଟିକେ, ଏଇଠୁ ବାହାର ହେଇଯିବା। ହଁ, ଏଇ ବାଟରେ ଗଲେ ବି କୁସୁମ ପୋଖରୀ ଦେଇକିନା ଯିବା ନା?
ହଁ।
ଯାଜପୁର ଫେମସ୍, ବହୁତ ବଢ଼ିଆ ଜିନିଷ। ଆପଣମାନେ ଯଦି ଦେଖିନାହାନ୍ତି ତ ଆପଣମାନେ ଆସିକି ଯାଜପୁରର ଏଇ କୁସୁମ ପୋଖରୀଟାକୁ ଦେଖିବେ।
ଆସିବେ।
ବିଶ୍ୱାସ କରିପାରିବେନି, ବହୁତ ବହୁତ ସୁନ୍ଦର ହେଇଛି, ବଢ଼ିଆ ପ୍ଲେସ୍ଟା। ଏଠି ସନ୍ଧ୍ୟା ହେଲେ ବେଶୀ ତାର ମାନେ କ'ଣ କୁହନ୍ତି, ସୁନ୍ଦରତାଟା ବେଶୀ ଦେଖାଯାଏ ସନ୍ଧ୍ୟା ହେଲେ।
ୱାଟରଫଲ୍।
ସବୁ କିଛି ଅଛି ତା ଦେହରେ,
Water dam, water dam.
ସବୁ କିଛି ଅଛି। ଆପଣ ଆସିକି ଦେଖିବେ। ମୁଁ ବି ଯଦି ଆଜି ଯାଏ ତା ଭିତରକୁ, ଟାଇମ୍ ହୁଏ ତ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଅଛି। ବାକି ଆପଣମାନେ ଆସିକି ବୁଲିଯିବେ କୁସୁମ ପୋଖରୀ। ଆଉ ମୋର ଏଇ ବ୍ଲଗ୍ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, କେତେ କେତେ ବାଟ ମୋର ବ୍ଲଗ୍ଟା ଯାଉଛି, କେଉଁ କେଉଁ ଜାଗାରେ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଆଉ ଟିକେ କ'ଣ ଭଲ କରିହେବ କି ଠିକ୍ଠାକ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ସିନା। ତ ଦେଖନ୍ତୁ, ଆମେ ଏଇଠୁ ଯିବୁ ରାଇଟ୍ ସାଇଡ଼୍। ଆସିଗଲା ଏଇ ଯୋଉଟା ଦେଖୁଛନ୍ତି। ଦେଖନ୍ତୁ, ଧୀରେ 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 ଟିକେ ଟିକେ ଆଗକୁ ଗଲା, ଆଗକୁ ଗଲା। ଏଇବାର ଦେଖନ୍ତୁ, ଏଇଟା ହଉଛି କୁସୁମ ପୋଖରୀ। ଏଇଟା ହିଁ କୁସୁମ ପାର୍କ।
ହଁ।
ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍, କୁସୁମ ପାର୍କ ଯାଜପୁରର। ଏଇଟା ବାହାରୁ ମୁଁ ଦେଖିଦଉଛି, ବାକି ଆପଣମାନେ ତା ଭିତରେ ସବୁ କିଛି ଅଛି, ସବୁ କିଛି ଅଛି। ବହୁତ ସୁନ୍ଦର ପ୍ଲେସ୍ଟା। ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଲାଗେ, ଲାଇଟ୍ ଫାଇଟ୍ ଜଳେ, ବହୁତ ସୁନ୍ଦର ଲାଗେ। ଏଠି କପଲ୍ସ ମାନେ ବୁଲନ୍ତି, ଫ୍ୟାମିଲି ନେଇକି ଆସିପାରିବେ, ବୁଲିପାରିବେ ସବୁ କିଛି। ଏମିତି ନୁହେଁ ଯେ ଖାଲି କପଲ୍ସ ମାନଙ୍କ ପାଇଁ, ସମସ୍ତେ ଆସିପାରିବେ। ବହୁତ ବଢ଼ିଆ ଜାଗାଟା। ଆଉ ଆପଣମାନେ ଯଦି ଆସିନାହାନ୍ତି, ଆସିକି ଦେଖିବେ କେତେ ସୁନ୍ଦର ହେଇଛି। ବର୍ଷା ବି ଉଠେଇଲାଣି। ଆମେ ଏବେ ସେଇ କୁସୁମ ପାର୍କର ତା ପାଖ ଦେଇ ଯାଉଛୁ। କେତେ ବଢ଼ିଆ ପ୍ଲେସ୍ଟା। ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା, ଯେଉଁଟାକି ବାହାରିବେ ଏଇପଟେ। ଏଇଟା ଆମେ ଆସିଗଲୁ ମେଡ଼ିକାଲ। ଫାଇନାଲି ଆମେ ଆସିକି ଯାଜପୁର ମେଡ଼ିକାଲରେ ପହଞ୍ଚିଗଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମଉସା, ଆମେ ଏବେ ଭିତରକୁ ଯାଇନୁ। ତାର ଏପଟେ ବି ଗେଟ୍ ଅଛି। ଆମେ
ଗାଡ଼ି ଚାବିଟା, ଗାଡ଼ି ଚେନ୍ ତାଲା ଚାବିଟା ମୁଁ ଆଣିପାରିଲିନି।
ହଁ, ପଳେଇବା ତ, ସେଥିରେ କ'ଣ ଅଛି। ଆମେ ଖାଇବା।
ହଁ।
ଯାଜପୁର ଦେଖୁଛନ୍ତି ତ କେତେ ଭିଡ଼। ଏ ତ କମନ୍, ଆହୁରି ଭିଡ଼ ହୁଏ।
ଏଇଟା ଏପଟଟା ଅଛି ମେଡ଼ିକାଲ।
ମେନ୍ ଗେଟ୍ ଦେଇଯିବା ଆମେ। ଏଇଟା ଆସିଗଲୁ।
ଏ ହୋଟେଲଟା ଦେଖିବା।
ଯିବା।
ନିରାମିଷ ହୋଟେଲ। ଭଲ ହୋଟେଲଟା ଦେଖିବା।
ଏଇଟା ହିଁ ଯାଜପୁର ଚିକିତ୍ସାଳୟ ମେଡ଼ିକାଲ। ଆମେ ବର୍ତ୍ତମାନ ହୋଟେଲ ଖୋଜୁଛୁ ତ। ଓହ୍ଲେଇ ପଡୁଛୁ।
ନା।
ହକି ଷ୍ଟାଡିୟମଟା।
ହକି ଷ୍ଟାଡିୟମ ଏଇଟା।
ହଁ।
ଯାଜପୁରର ମେଡ଼ିକାଲ ସାମ୍ନାରେ ଅଛି ନା?
ହଁ।
ଏପଟେ ଏଣ୍ଟ୍ରି ଗେଟ୍ ଗୋଟେ, ଜିଲ୍ଲା ଚିକିତ୍ସାଳୟ। ଫାଇନାଲି ଆମେ ହୋଟେଲକୁ ଆସିଗଲୁ।
ଫାଇନାଲି ଆମେ ହୋଟେଲ ପାଇଗଲୁ ଆଉ ହୋଟେଲରେ ପହଞ୍ଚିଗଲୁ। ମୁଁ ତ ଆଜି ବିରିୟାନୀ ଖାଇବି, କାରଣ ବିରିୟାନୀ ଖାଇବି, ବହୁତ ଇଚ୍ଛା ବିରିୟାନୀ ଖାଇବାକୁ। ତ ଯାଜପୁର ଆସିଛି ଯେତେବେଳେ, ମୁଁ ଏଠି ବିରିୟାନୀ ଖାଇକିନା ଯିବି। ଆଜି ଯିଏ ଯାହା ଖାଉଛି ଖାଉ, ମୁଁ କିନ୍ତୁ ବିରିୟାନୀ ଖାଇବି। ଆମେ ହୋଟେଲ ଭିତରକୁ ପଶିଗଲୁ। ଏଠି କେତେ ଭିଡ଼ ଲୋ ମା, କେତେ ଭିଡ଼! ତ ଏମାନଙ୍କ ଭିତରେ କ'ଣ କରିବା? ବର୍ଷା ବି ସିଆଡ଼େ ବହୁତ ଜୋରରେ ଉଠିଲାଣି। ଭୂମି, ହଁ, ଏପଟରେ ମୋ ପାଇଁ ବିରିୟାନୀ ଅର୍ଡ଼ର କରିବ। ଭୂମି, ତୁ କ'ଣ ଖାଇବୁ କହିଦେ।
ଭୂମି, ତୁ କ'ଣ ଖାଇବୁ?
ହଁ, ଟିକେ ଜୋର କହ।
ମୋର ତ ବିରିୟାନୀ।
ଆଚ୍ଛା, ତୁ କ'ଣ ଖାଇବୁ କହ।
ମୋର ବି ବିରିୟାନୀ ପସନ୍ଦ। ତମେ କ'ଣ ଖାଇବ?
ବିରିୟାନୀ ଖାଇବୁ? ତାହେଲେ ତୁ ବିରିୟାନୀ ଖାଇବୁ, ମୁଁ ବି ବିରିୟାନୀ ଖାଇବି। ତମେ ମାଛ ଖାଇବ? ଖାଇକିନା ପୁଣି ଯିବା ନା ମେଡ଼ିକାଲ ତାଙ୍କୁ ଦେଖା କରିବାକୁ। ତ ଭୂମି ଆଜି କେତେ ବିରିୟାନୀ ଖାଇବ ମୁଁ ଦେଖିବି। ବାପା ତ ମାଛ ଖାଇବେ, ମୁଁ ତ ବିରିୟାନୀ ଖାଇବି। ଦେଖିବା ଭୂମି କେତେ ବିରିୟାନୀ ଖାଇବା। ଅର୍ଡ଼ର ଦେଇଦେଲା ବିରିୟାନୀ ପାଇଁ, ତ ଆସିବ କେତେବେଳେ ଖାଇବା। ଏପଟ ସେପଟ ହେଉଛନ୍ତି ଲୋକ, ତ ୱେଟର ଏଠି ସେଠି ଦେଉଛନ୍ତି। ଆମେ ବସିଛୁ ଅପେକ୍ଷା କରିକି, ଖାଇବା ଆଣିବେ, ଖାଇବୁ। ତା ଭିତରେ ବର୍ଷା ବି ବହୁତ ଜୋରରେ ପଦାରେ ପକାଉଛି, ତ ଡର ଲାଗୁଛି ବର୍ଷାଟା ବେଶୀ ଜୋର ନ ହଉ। ବସିଛୁ, ଭୂମିକୁ ଭୋକ କଲାଣି, ବହୁତ ଗପୁଛି ସେ ତାର। ବହୁତ ଭିଡ଼ ଏଇଠି, କେତେ ଲୋକ। ବର୍ଷା ହେଉଛି ନା, ତ ସବୁ ଖାଉଛନ୍ତି, ଯେଉଁମାନେ ଖାଉଛନ୍ତି, ଯେଉଁମାନେ ନ ଖାଉଛନ୍ତି ବି ସେମାନେ ବି ଭିଡ଼ କରୁଛନ୍ତି, କାରଣ ବର୍ଷା ହେଉଛି ବାହାରେ। ଫାଇନାଲି ଆମର ବିରିୟାନୀ ଆସିଗଲା। ଆଉ ବିରିୟାନୀ, ଭୂମି ବିରିୟାନୀ ଖାଇବୁ ନା? ମୁଁ ବି ଖାଇବି, ଭୂମି ବି ଖାଇବ। ଭୂମି ଖାଇବ ଖାଲି ନା। ବାପାଙ୍କର ଭାତ ଆସିଗଲାଣି। ହଁ, ତାଙ୍କର ବି ମାଛ ଭାତ ଆସିଗଲାଣି ଆଉ ସେ ବି ଷ୍ଟାର୍ଟ କଲେଣି ଖାଇବା। ଷ୍ଟାର୍ଟ ହେଇଗଲା ତୁମ ଖାଇବାଟା। ତ ମୁଁ ବି ଖାଇଲି। ଭୂମି ଖାଲି ନା ଖାଇବାଟା ଖାଲି, କିନ୍ତୁ ସେ ଖାଇଲାନି, କାରଣ ବିରିୟାନୀ ଅଳ୍ପ ଟିକେ ଚିକେନ୍ ପିସ୍ରୁ ଖାଇଲା ଆଉ ଅଣ୍ଡାରୁ ଫାଳେ ଖାଇଲା, ବାସ୍ ତାର ହେଇଗଲା, କମ୍ପ୍ଲିଟ୍ ହେଇଗଲା ଖାଇବା। ହଁ, ବସିଛି ଖାଇଦେଇକିନା। ଆଉ ତ ମୁଁ ବି ଖାଉଛି। ବର୍ଷା ବାହାରେ ହେଉଛି, ଟିକେ କମିଲାଣି ଧୀରେ ଧୀରେ, ତ ସେଥିପାଇଁ ଶୀଘ୍ର ଖାଇସାରିଲେ ଆମେ ଶୀଘ୍ର ଯିବୁ। ତ ବର୍ଷା ବି ସେପଟରେ କମିଲାଣି ଧୀରେ ଧୀରେ ନା। ବର୍ଷା କମିଗଲେ ଭଲ ହେବ ଟିକେ ଯିବାକୁ, ନହେଲେ ବର୍ଷା ତ ପକାଉଛି ଏମିତି। ଆମେ ବାବୁଙ୍କର ଖାଇବା ଅଲରେଡ଼ି ସରିଲାଣି, ସେ ହାତ ଧୋଇ ସାରିଲେଣି ଯାଇକିନା। ଖାଲି ମୋର ଟିକେ ଲେଟ୍ ହେଉଛି, କାହିଁକିନା ଭୂମିକି ଖୁଆଇବାକୁ ଦେବାକୁ ପଡ଼ିଲା, ତ ମୋର ଟିକେ ଲେଟ୍ ହେଉଛି। ମୋର ବି ସରିଲାଣି। କେତେ ଭିଡ଼, କେତେ ଲୋକ! ସରିଲା ମୋର ଖାଇବାଟା ଫାଇନାଲି। ତ ଆମେ ପଳେଇ ଆସିଲୁ ବାହାରକୁ। ବର୍ଷା ବି କମିଲାଣି, ଆଉ ଟିକେ କମୁ ପଳେଇବା ନା କ'ଣ କହୁଛ? ପଳେଇବା। ଏବେ ପେମେଣ୍ଟ କରିବାକୁ ଯାଇଛନ୍ତି, ପଇସାଟା ପେମେଣ୍ଟ କରି ସାରିଲେ ଆମେ ପଳେଇବୁ। ତ ବର୍ଷା ବି କମିଗଲାଣି ଏପଟେ, ଚାଲ ଯିବା, ପଳେଇବା। ବାହାରିଲୁ, ଆମେ ଖାଇସାରିଲୁ, ବାହାରିଲୁ ଏବେ ମେଡ଼ିକାଲ ଯିବୁ, ନନାଙ୍କୁ ଦେଖା କରିବୁ, କାରଣ ତାଙ୍କୁ ଦେଖା କରିବାକୁ ଆସିଥିଲୁ। ଆଉ ଏପଟେ ଆମେ ଭୋକ ଲାଗିଲେ ଭାରି ଆଉ ଖାଇଦେଲୁ ଆଗେ, କାରଣ ଲେଟ୍ ହେଇଗଲାଣି ନା। ନ ଖାଇକି ଗଲେ ମେଡ଼ିକାଲରେ ପୁଣି କେତେ ଲେଟ୍ ହେବ, ଆଉ ହୋଟେଲ ଆସିଲେ ଖାଇବା ମିଳିବ ନ ମିଳିବ, ସେଥିପାଇଁ ଆମେ ଆସିକି ଖାଇଦେଲୁ ଆଗୁଆ। ତ ଗଲେ ବାବୁ ଗାଡ଼ି କାଢ଼ିବା ପାଇଁ, ଆମେ ଯିବୁ ବୋଲି। ଟିକେ ଟିକେ ଅଳ୍ପ ଝିପ୍ ଝିପ୍ ପଡ଼ୁଛି, ସେ କହିଲେ ଆମେ ପଳେଇବା ବୋଲି, ତ ସେଥିପାଇଁ ଗଲେ ଗାଡ଼ି କାଢ଼ିଲେ। ବର୍ଷା ତ ଧୀରେ ଧୀରେ ପକାଉଥିଲା, ସେଥିପାଇଁ କହିଲେ ହଁ, ଯେତିକି ଅଛି ଆମେ ଯାଇହେବ, ମେଡ଼ିକାଲ କରିଦେଇ ପଳେଇବା, ଆରାମସେ ଆସ। ତ ଆମେ ବି ଗଲୁ, ସେ ବି ଗଲେ ଗାଡ଼ି ବାହାର କରିବାକୁ। ତ ପୁଣି ଜୋର ପକେଇଲା, ଆମେ ପୁଣି ମା ଝିଅ ଦୁଇ ଜଣ ଭୂମିର ମୋର ରିଟର୍ଣ୍ଣ ଦୌଡ଼ିଲୁ, ପଳେଇ ଆସିଲୁ ହୋଟେଲକୁ। ବର୍ଷା ଟିକେ ପୁଣି ବଢ଼ିଗଲା, ବଢ଼ିଗଲା ମାନେ ଢାଳିଲା ଢାଳିଲା, ପୁରା ଜୋରସୋରରେ ଢାଳିଲାଣି ଧୀରେ ଧୀରେ। ପୁଣି ବର୍ଷା ଢାଳିଲା, ଆମେ ପୁଣି ଆଉ ଯାଇପାରିବୁନୁ, କ'ଣ କରିବା? ସେ ୱେଟ୍ କରୁଛନ୍ତି, ପଳେଇ ଆସ, ସେଠି ଭିଜୁଛ ତ ଯାଇ ହେବନି ନା, ପଳେଇ ଆସ, ଆମେ ଯାଉଛୁ ଉପରକୁ। ଏଠି ବି ଛିଡ଼ା ହେଇହେବନି ନା, ବେଶୀ ସମୟ ଛିଡ଼ା ହେଲେ ଏଠି ଭିଜିବୁ ନା କ'ଣ ଭୂମି?
ବର୍ଷା ଜୋରସେ ହେଲା, ଆମେ ପୁଣି ରିଟର୍ଣ୍ଣ ଆସିଲୁ ହୋଟେଲକୁ, କାରଣ ଜୋର ଜୋର ପୁରା ହେଲା, ବସିବାକୁ ପଡ଼ିଲା ଏଠି। ଭୂମି ପାଣି ପିଇଲା ବସିକିନା, ତ ଆମେ ବସିଲୁ। ଏଠି ବି ସବୁ ଚିହ୍ନା ପରିଚୟ ହେଇଗଲେ ଧୀରେ ଧୀରେ, ବସିଗଲୁ ସବୁ। ପାଖରେ ଗୋଟେ ମାଉସୀ, ଏପଟେ ଜଣେ ମାଉସୀ, ତ ସବୁ ଏମିତି ବସିକି ଗପିଲୁ, କଥାବାର୍ତ୍ତା ହେଲୁ, ଚିହ୍ନା ପରିଚୟ ହେଇଗଲା। କ'ଣ କରିବ, ବର୍ଷା ଜୋରସେ ହେଲା ତ ଯେହେତୁ ଯାଇପାରିଲୁନି, ସବୁ ବସିକିନା ଏଇଠି ଆଳାପ କଲୁ, ମଜା ବି ଲାଗିଲା ବହୁତ। ଚିହ୍ନା ପରିଚୟ ହେଲା ପରେ, ସବୁ କଥାବାର୍ତ୍ତା ହେଲା ପରେ ସମସ୍ତେ ଛିଡ଼ା ହେଇଥାନ୍ତି, କାରଣ ଜୋରସୋରରେ ମେଘ ହେଉଥାଏ, ଘଡ଼ଘଡ଼ି ବିଜୁଳି ମାରୁଥାଏ। ଆମେ ବସିଥାଉ, ଭୂମି ମୋ କୋଳରେ ବସିଥାଏ ସେଠି। ଆମେ ଅପେକ୍ଷା କରିଥାଉ ବର୍ଷା କମିଲେ ଯିବୁ, କିନ୍ତୁ କିଛି ଜଣା ପଡ଼ିଲାନି, କାରଣ ସମସ୍ତେ ବସିଥିଲେ ପାଖରେ, ତ ଟାଇମ୍ ପାସ୍ ହେଇଗଲା କଥା ହେଇକିନା ମଜାମସ୍ତିରେ। ମୋର ଗୋଟେ ଅଭ୍ୟାସ ଯେ ମୁଁ ଯେଉଁଠିକି ଯାଏ ମୋତେ ଭଲ ଲାଗେ ଲୋକମାନଙ୍କ ସହିତ ମିଶିବାକୁ, ମିଶିକି କଥା ହେବା ପାଇଁ। ତ ସେ ମାଉସୀ କଥା ହେଉଥାନ୍ତି, ଭୂମି ସହିତ ବି ଲାଗୁଥାନ୍ତି, ମାନେ ଆମ ଘରକୁ ଯିବୁ ଝିଅ, ଚାଲ ଆମ ଘରକୁ, ଆମ ଘରେ ରହିବୁ ଝିଅ ହେଇକିନା। ତ ଭୂମି ଖାଲି ହସୁଥାଏ, ଭୂମି ତ କାହାକୁ କିଛି କହିବନି। ସେ ମାଉସୀମାନେ ସବୁ କଥା ହେଉଥାନ୍ତି, କାରଣ ସେମାନେ ବି ଆସିଥାନ୍ତି ମେଡ଼ିକାଲ କ'ଣ କାମରେ, ତ ବସିଥାନ୍ତି। ତ କଥାବାର୍ତ୍ତା ହେବା ଭିତରେ ଟାଇମ୍ କୁଆଡ଼େ କ'ଣ କଟିଗଲା ଜଣାପଡ଼ିଲାନି। ତ କହୁଥାନ୍ତି ଭୂମି ଆମ ଘରକୁ ଯିବୁ, ଭୂମି କହୁଥାଏ ନା ନା, ମାଆଙ୍କୁ ଛାଡ଼ିକି ଯିବିନି। ଆଉ ତାପରେ ସେ କହୁଥାନ୍ତି ନମ୍ବର ବି ଦିଅ। ତ ଏମିତି କଥାବାର୍ତ୍ତା ହଉ ଟାଇମ୍ ପାସ୍ ହେଇଗଲା, ଭଲ ଲାଗିଲା ସେମାନଙ୍କ ସହିତ କଥା ହେଇକିନା। ଯେମିତି ଲାଗୁଥିଲା ଏମିତି ଆମରି ଫ୍ୟାମିଲି ମେମ୍ବର ସବୁ ବସିଛନ୍ତି। ତ ହଁ, ଟାଇମ୍ ପାସ୍ ହେଇଗଲା, ଭଲ ଲାଗିଲା। ବର୍ଷା କିନ୍ତୁ ବାହାରେ କମୁନଥାଏ, କ'ଣ କରିବା? କିନ୍ତୁ ଯାହା ବି ହଉ, ତା ଭିତରେ ଆମେ ତ ବସିଥାଉ, ସମସ୍ତେ ଅପେକ୍ଷା କରିଥାନ୍ତି। ବହୁତ ଜୋରସେ ବର୍ଷା ହେଉଥିଲା, ମାନେ ଘଡ଼ଘଡ଼ି ବିଜୁଳି ମାରୁଥିଲା, ଏମିତି କୁଆଡ଼ୁ ଗୋଟେ ମାରିଛି, ଏତେ ଜୋରସୋରେ ମାରୁଥିଲା। ତ ବସିଥିଲୁ, ତ ମାଉସୀ ଏପଟେ ଯେଉଁ ମାଉସୀ ଥାନ୍ତି, ଭାରି ଭଲ ଲାଗୁଥିଲା ତାଙ୍କ କଥାବାର୍ତ୍ତା, ଭାରି ଭଲ ଲାଗୁଥିଲା। ତ ସିଏ ବି କହିଲେ ଆମର ଏମିତି ସେମିତି ନା ଘର କଥା ସବୁ, ତ ବସିଲେ ସ୍ତ୍ରୀ ଲୋକ ଚାଲେ ଆଉ। ତ ଆମେ ସେମିତି କଥାବାର୍ତ୍ତା ହେଲୁ ସବୁ। ତ କଥାବାର୍ତ୍ତା ହେଲା ଭିତରେ ବର୍ଷା ବି କମିଗଲା ଧୀରେ ଧୀରେ। ତ ବାହାରିଲୁ, ମୁଁ ଆସିଲି ଦେଖିବାକୁ ବର୍ଷା କମିଲାଣି କି ନାହିଁ। ତ ହଁ, ବର୍ଷା କମିଲାଣି। ବାବୁ ଯାଇ ଗାଡ଼ି ବି ପୋଛାପୋଛି କଲେଣି, କାରଣ ସିଟ୍ ଭିଜି ଯାଇଛି ନା। ତ ବାବୁ ଯାଇକିନା ଗାଡ଼ି ପୋଛାପୋଛି କରୁଛନ୍ତି ଆମେ ଯିବୁ ବୋଲି। ତାପରେ ବାହାରିଲୁ ଆମେ ପଳେଇବୁ ବୋଲି, କାରଣ କହିଲେ ପଳେଇ ଆସ, ବର୍ଷା କମିଗଲାଣି। ଆମେ ଗଲୁ। ତଥାପି ସେମିତି ଆଉ ସେମିତି ଧୀରେ ଧୀରେ ପକାଉଥାଏ। ଆମେ ବାହାରିଲୁ ଯିବୁ ବୋଲି, କାରଣ ସବୁ ଲାଇନ୍ ଦେଇଛନ୍ତି, ସମସ୍ତେ ୱେଟ୍ କରିଛନ୍ତି ଯିବେ ବୋଲି। ସମସ୍ତେ ପଶିଥିଲେ ତା ଭିତରେ ନା, ସମସ୍ତେ ଯିବେ। ତ କେତେ ଭିଡ଼। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଆମେ ପହଞ୍ଚିଲା ପରେ ଭୂମି ପଳେଇଲା ତା ମାମା ପାଖକୁ, କାରଣ ମା ଆସିଥିଲେ ଏଠି। ଆସିଥିଲୁ ଆମେ ଦେଖିବାକୁ ନନାଙ୍କୁ। ତ ମୋ ବଡ଼ ଭିଣେଇ, ତାଙ୍କ ଦେହ ବହୁତ ଖରାପ ଥିଲା, ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କର ପେଟରେ କ'ଣ ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ସିରିୟସ୍ ପୁରା ହେଇଯାଇଥିଲେ, ଯାହା ପାଇଁ 4-5 ଦିନ ସେ ମେଡ଼ିକାଲ ଆଡ଼ମିଟ୍ ରହିଲେ। ତ ଆମେ ଆସିକି ପହଞ୍ଚିଗଲୁ, ଆମେ ଦେଖିଲୁ ନନା ବେଡ଼୍ରେ ଶୋଇଛନ୍ତି। ତ ଭାରି ମନ ଦୁଃଖ ହେଲା, ମନ କଷ୍ଟ ହେଲା, କାରଣ ସେ ଆମ ଘରର ବଡ଼ ଜ୍ୱାଇଁ, ବଡ଼ ଭିଣେଇ। ତ ସେଥିପାଇଁ ମନ ଦୁଃଖ ହେଲା ଭାରି ଦେଖିକି ତାଙ୍କୁ ଏ ଅବସ୍ଥାରେ। ତ ମା ଆସିଥିଲେ, ସବୁ ଆସିଥିଲୁ। ତାପରେ ଆଇସ୍କ୍ରିମ୍ ଆଣିଲେ, ଆମେ ଖାଇଲୁ ବସିକି। ଦେଖିଲା ପରେ ତାଙ୍କୁ ଦେଖି ସାରିକି କଥାବାର୍ତ୍ତା ହେଲୁ, ବସିଲୁ। ତାପରେ ଆଇସ୍କ୍ରିମ୍ ଦୁଇଟା ଆଣିଲେ ଖାଇବା ପାଇଁ, ତ ଖାଇଲୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି, ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ସ ଦେଖିବା ପାଇଁ ଆପଣମାନେ ମୋ ସାଗର ରଶ୍ମି ବ୍ଲଗ୍ସକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଏମିତି ଆଗକୁ ଦେଖିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଲାଇକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ବେଲ୍ ଆଇକନ୍କୁ ଦବେଇ, କାରଣ ମୁଁ ଯେତେ ଯେତେ ନୂଆ ନୂଆ ଭିଡ଼ିଓ ପକାଇବି ସବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ସୋ ଭୂମି ଏପଟେ ଆଇସ୍କ୍ରିମ୍ ଜମା ଖାଉନଥାଏ, ସେ ତ କୌଣସି ଜିନିଷ ଖାଇବାକୁ ଇଣ୍ଟରେଷ୍ଟେଡ଼ ନୁହେଁ। ତ ମୁଁ ଖାଉଥାଏ, ସେ ମୋ ଦେଇ ବସିଥାନ୍ତି, କହୁଥାନ୍ତି ଶୀଘ୍ର ଶୀଘ୍ର ଖାଇଦେ ବଡ଼ ଦେଇ, ତ ସବୁ ଡଷ୍ଟବିନ୍ରେ ପଡ଼ିବ। ଆସୁଛନ୍ତି ଅଳିଆ ବାଲା ନା, ସେସବୁ ଯେଉଁ ସୁଇପର୍ ନେଇ ଯାଉଛନ୍ତି ଡଷ୍ଟବିନ୍ରେ ପକାଇବା ପାଇଁ। ତ ବହୁତ କ୍ଲିନ୍ ଥିଲା ଯାଜପୁର ମେଡ଼ିକାଲଟା, ବହୁତ କ୍ଲିନ୍। ଏବେ ତ ସବୁଆଡ଼େ ହେଇଗଲାଣି, ପୁରା କ୍ଲିନ୍ ରହୁଛି ସବୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡ, ତ ନିଶ୍ଚିନ୍ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।